ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଶ୍ଳୋକରୁ ସଞ୍ଜୟ କହୁଛି, ବୃତ୍ତାନ୍ତ ବର୍ଣ୍ଣନା କରୁଛି ଯୁଧିଷ୍ଠିର କାହା ପାଖରେ? ଧୃତରାଷ୍ଟ୍ରଙ୍କ ପାଖରେ। ସେ ସମୟରେ ମଧ୍ୟ ଟିଭିର ବି ଥିଲା ବୋଲି ବହୁତ ଗବେଷକ କହୁଛନ୍ତି। ଲାଇଭ୍ କାଷ୍ଟ, ଲାଇଭ୍ ଟେଲିକାଷ୍ଟ, ଉଭୟ ଚିତ୍ରକୁ ଦେଖି ସଞ୍ଜୟ ବର୍ଣ୍ଣନା କରୁଛି। ଯୁଦ୍ଧ କୁରୁକ୍ଷେତ୍ରରେ, କିନ୍ତୁ ହସ୍ତିନାପୁରରେ ରହି ସେ ଦେଖୁଛନ୍ତି। କ'ଣ କହୁଛି? ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଯୁତ୍ସବ ସମବେତ, ଯୁଦ୍ଧ କରିବା ଲୋକମାନେ ସମବେତ ହେଇଛନ୍ତି। କିଏ କହିଲା? ବର୍ତ୍ତମାନ ତ ଧୃତରାଷ୍ଟ୍ର କ'ଣ କହିଲେ? ମାମକା ପାଣ୍ଡବାଶ୍ଚୈବ, ମୋ ପୁଅ ଏବଂ ପାଣ୍ଡବମାନେ। କ'ଣ ବୁଝୁଛନ୍ତି ତ? ଯେଉଁଦିନ ଠାରୁ ମୋ ଲାଗିଲା, ସେଇଦିନ ଠାରୁ ତ ମୋହ ଲାଗିଲା। ଆଉ ଆଜ୍ଞା, ଯେଉଁଦିନ ଠାରୁ ମୋ ଲାଗିଲା, ମୋ ମାନେ ମୋ ପୁଅ, ମୋ ଘର, ମୋ ସଂସାର, ତମର ଆଜ୍ଞା ଇଏ ଘର ସଂସାର, ପୁଅ ଝିଅ, ଭାଇ ବନ୍ଧୁ କୁଟୁମ୍ବ ତମର ତ ଆଜ୍ଞା। ଯାହା ମୋର, ମୁଁ ସାଙ୍ଗରେ ନେଇକି ଯିବି ନା ଛାଡ଼ିକି ଯିବି? ଆଉ ମୋର ଜିନିଷଟା କେମିତି ଛାଡ଼ିକି ଯିବି? ତାହେଲେ ମୋର ନୁହେଁ ବୋଲି ମୁଁ ଛାଡ଼ିକି ଯାଉଛି ନା? କଥାଟା ବୁଝିପାରିଲେନି ଆଜ୍ଞା। ମୋ ଯା ମୋର ଯୋଉଟା ତାକୁ ମୁଁ ନେଇକି ଯିବି, ମୋର ଯୋଉଟା ନୁହେଁ ତାକୁ ଛାଡ଼ିକି ଯିବି। ଏଇଟା ବୁଝିନାହାନ୍ତି ଆପଣ। ଭାବୁଛନ୍ତି ମୋର ଯିଏ। ଆଚ୍ଛା, ଘରଟା ଆପଣଙ୍କର ନା ଆଉ ଜଣଙ୍କର? ଟିକେ କହୁନାହାନ୍ତି ଆଜ୍ଞା। ପାଟି ଖୋଲିବା କଥା କହୁଥିଲେ, ପାଟି ଖୋଲିବାକୁ ଡର ମାଡୁଛି। ଘରଟା ଆପଣଙ୍କର ନା ଆଉ ଜଣଙ୍କର? ଆଉ ଘରଟା ତ ମୋର, ସାଙ୍ଗରେ ନେଇକି ଯିବେ ଆଜ୍ଞା? ଭଲରେ ବୁଝନ୍ତୁ, ଗୀତାରେ ସେଇ ଶ୍ଲୋକ ସୁନ୍ଦର ଭାବରେ କୁହାହେଇଛି। ମୁଁ ଏକାଥରେ ଡେଇଁ ପଡ଼ିବି ନେଇ ବୋଲି ସେ ଶ୍ଲୋକଟା କହୁନାହିଁ। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ କୁହାଗଲା, ଯେହି ସଂସର୍ଗଜା ଭୋଗାଃ ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନତେଷୁ ରମତେ ବୁଧ। ମଣିଷ ଭାବେ କୋଉଥିରେ ରମଣ କରିବା ଦରକାର, କେଉଁଥିରେ ବେଶୀ ସଂଲଗ୍ନ ହେବା ଦରକାର? ସେ କହିଲେ ଆଦ୍ୟନ୍ତବନ୍ତ, ଯାହାର ଆଦି ଅଛି, ଅନ୍ତ ଅଛି। ଦୁନିଆରେ ଯେତେ ଭୋଗ ଅଛି, ଆଖି, କାନ, ନାସା, ଜିହ୍ୱା, ଚର୍ମରେ ପାଞ୍ଚଟି ଜିନିଷ ଭୋଗ କରୁ ଆମେ। ଶବ୍ଦ, ସ୍ପର୍ଶ, ରୂପ, ରସ। ଆଖିରେ ରୂପ ଗ୍ରହଣ କରୁ, କର୍ଣ୍ଣରେ ଶବ୍ଦ ଗ୍ରହଣ କରୁ, ଜିହ୍ୱାରେ ରସ ଗ୍ରହଣ କରୁ, ନାସାରେ ଗନ୍ଧ ଗ୍ରହଣ କରୁ, ଚର୍ମରେ ସ୍ପର୍ଶ ଗ୍ରହଣ କରୁ। ଇଏ ସ୍ପର୍ଶ ଗ୍ରହଣ କଲାବେଳେ ଚାରିଟି ଜିନିଷ, ପାଞ୍ଚଟି ଜିନିଷ ବୁଝୁଛନ୍ତି ତ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଯେତେବେଳେ ଆପଣ ଗ୍ରହଣ କରନ୍ତି ନା, ଇନ୍ଦ୍ରିୟ ଯୋଉ ଭୋଗ ଗ୍ରହଣ କରେ, ପ୍ରଥମେ ବହୁ ଭଲ ଲାଗେ, କିନ୍ତୁ ଶେଷରେ ବିରକ୍ତି ନା ଅନୁରକ୍ତି? ବୁଝିପାରୁନାହାନ୍ତି କି? କେଡ଼େ କେଡ଼େ କଥା ବୁଝୁଥିବେ, ସିଆଡ଼ିକି ମୁଣ୍ଡ ନିଅନ୍ତୁନି, ମୁଁ ଯାହା କହୁଛି ମୋ କଥାଟା ବୁଝନ୍ତୁ। ଭୋକ ଜୋର ଲାଗିଲେ ପ୍ରଥମ ଖାଇବାଟା ଯେତେ ସ୍ୱାଦୁ ଲାଗେ, ଖାଦ୍ୟ ଶେଷଟା ସବୁ ଅଡ଼ୁଆ ଲାଗେ। ଆଉ ଲୁଣ କମ ହେଲା, ଆଉ ଟିକେ ଭାଜିଥିଲେ ହେଇଥାନ୍ତା, କେତେବେଳେ ବାହାରେ? ହଁ, ବୁଝିପାରୁଛନ୍ତି ତ? ଆଉ ଯେହି ସଂସର୍ଗଜା ଭୋଗା, ଜିହ୍ୱା ସହିତ ରସ ମିଶିଲେ ଯୋଉ ଆନନ୍ଦଟା ପ୍ରଥମରେ ଥାଏ, ଶେଷକୁ ସବୁ ଅଡ଼ୁଆ ହୁଏ। ଆଉ ଦୁନିଆରେ ଯେତେ ଭୋଗ ତାକୁ ମନେ ମନେ ଭାବି ନିଅନ୍ତୁ, ପ୍ରଥମେ ଯୋଉ ସୁଖ ଦିଏ, ଶେଷରେ ତାହା ଦୁଃଖ ଦିଏ। ତଥାପି ମଣିଷ ଭୋଗ ପଛରେ ନା ତ୍ୟାଗ ପଛରେ ମା? ପ୍ରଥମେ ମଣିଷ ବର୍ତ୍ତମାନ ଭୋଗ ପଛରେ ଯାଉଛି ନା ତ୍ୟାଗ ପଛରେ ଯାଉଛି? ଭୋଗ ପଛରେ। ମାନେ ଛାଡ଼ିବା ଜିନିଷ ଆମର ବେଶୀ ନା ସାଙ୍ଗରେ ନେବା ଜିନିଷ ବେଶୀ? ଓ, ବୁଝିପାରୁନାହାନ୍ତି? ଆମର ଛାଡ଼ିଯିବା ଜିନିଷ ବେଶୀ ନା ସାଙ୍ଗରେ ନେବା ଜିନିଷ ବେଶୀ ଆଜ୍ଞା? ମଣିଷ ବର୍ତ୍ତମାନ ମଲା ପର୍ଯ୍ୟନ୍ତ ଛାଡ଼ିଯିବା ଜିନିଷ ସଂଗ୍ରହରେ ବ୍ୟସ୍ତ ନା ସାଙ୍ଗରେ ନେବା ଜିନିଷ ବ୍ୟସ୍ତ? ସାଙ୍ଗରେ କ'ଣ ନେବେ ଜାଣିଛନ୍ତି ନା? ଦୟା, କ୍ଷମା, ପରୋପକାର, ସେବା, ସହନଶୀଳତା, ଧୈର୍ଯ୍ୟ, ପରୋପକାର, ଏକୁ ସାଙ୍ଗରେ ନେଇକି ଯିବେ। ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା, ATM card, ଯାହା ଯାହା ପଇସା ପତ୍ର ରଖିଛନ୍ତି, ଲୁଚେଇ ଲାଚେଇକି ଯାହା ଯାହା ରଖିଛନ୍ତି, ସବୁ ରହିବ ନା ଯିବ? ମରିଲା ପରେ ଆମ ଘରର ବୋହୂମାନେ, ସ୍ତ୍ରୀମାନେ କ'ଣ କରିବେ? ବେଡସିଟ୍ ଦେଇଦେବେ, କନ୍ଥା ଦେଇଦେବେ, ତକିଆ ଦେଇଦେବେ। ଯଦି ଶୁଣିଲେ ତକିଆ ଭିତରେ ପଇସା ଅଛି ବୋଲି, କେବେ ଦେବେ ଆଜ୍ଞା? ଆଉ ବୁଝିପାରୁଛନ୍ତି ତ? ସେମାନେ ଆମକୁ ଭଲ ପାଆନ୍ତି ନା ଆମ ପଇସାକୁ ଭଲ ପାଆନ୍ତି, ବୁଝିପାରୁଥିବେ। ଆଉ କଣ ଏଗୁଡ଼ା ବୁଝିଦେଲେ ହଉନି, ଆଉ ତଥାପି ତ ହଉଛି। ଆଉ ସେ କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା। ମାମକା ବୋଇଲେ ମୋର। କିଏ କହୁଛି ଏ କଥା? ଧୃତରାଷ୍ଟ୍ର କହୁଛି, ମୋ ପୁଅ। ଆରେ ତମ ପୁଅ ହେଇଥିଲେ ତମେ ତାକୁ ଏଇଭଳିଆ ଅନ୍ଧ ନଷ୍ଟ ଚରିତ୍ର କରିନଥାନ୍ତ। ସବୁଠାରୁ ଭୟଙ୍କର ବୁଝୁଛନ୍ତି ଆଜ୍ଞା? ବାପା ତ ଜନ୍ମରୁ ଅନ୍ଧ, ମା ପୁଣି ପତିର ପ୍ରେମରେ ଏମିତି ଅନ୍ଧ ହେଲା ଯେ ଆଉ ଆଖିରେ ଅନ୍ଧ ପଟଳା ବାନ୍ଧିଲେ। ଠିକ ନା ଭୁଲ ଆଜ୍ଞା?